କ'ଣ ଗ୍ରାଣ୍ଟିନ୍ ଘୋଷଣା ହେଇଥିଲା? ଲୋକମାନେ ଚାକିରି କରିଛନ୍ତି 90 ମସିହାରୁ, ଲୋକମାନେ ଚାକିରି କରିଛନ୍ତି। ଆପଣ ଯେଉଁ ଟିଭିରେ କାମ କରୁଛନ୍ତି, ଯଦି ଆପଣଙ୍କ ପୁରୁଣା ବକେୟାକୁ ବନ୍ଦ କରିଦେଇକି କହିବେ ଯେ ଆମେ 7/8/2000, 7/9/2019ରୁ ଆପଣଙ୍କୁ ଦରମା ଦେବୁ, ଆପଣ ରାଜି ହେବେ? କେଉଁଟା ବୁଝାମଣା ହେଇଥିଲା? ଧୋକା ଦିଆଯାଇଥିଲା ଶିକ୍ଷକମାନଙ୍କ ସାଙ୍ଗରେ।
ମୋ ମନ କଷ୍ଟ ହେଉଥିଲା ଯେତେବେଳେ ଗତ 2 ଦିନର ପ୍ରବଳ ବର୍ଷା ପରେ ବି ହଜାର ହଜାର ସଂଖ୍ୟାରେ ଆପଣମାନେ ଛତା ଧରିକି ଏଠି ଠିଆ ହେଇଥିଲେ। ମନକୁ ନ ବାଧିଲେ, ସମ୍ମାନରେ ଆଞ୍ଚ ନ ଆସିଲେ, ସ୍ୱାଭିମାନରେ କୁଠାରଘାତ ନହେଲେ ଏ ଚରମ ପଦକ୍ଷେପ କେହି ନିଏନି।
ଦେଖନ୍ତୁ, ଏ ଶିକ୍ଷକ ଜାତି, ଅଧ୍ୟାପକ ଜାତି ଏକ ସରଳ ଜାତି। ଆମେ ପିଲାମାନଙ୍କୁ ପାଠ ପଢ଼େଇ ପଢ଼େଇ ସେଇ ବିଶ୍ୱାସରେ ଆମେ ବଞ୍ଚିଛୁ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ କଥା ଦେବେ, କଥା ରହିବନି, ମାନ୍ୟବର ଚିଫ୍ ସେକ୍ରେଟାରୀ କଥା ଦେବେ, କଥା ରହିବନି, ତେବେ ଏ ରାଜ୍ୟର ଦୁର୍ଭାଗ୍ୟଜନକ କଥା ଆଉ କିଛି ହେଇପାରିବନି। ତେଣୁ ଏଥର ଆମେ ନିଷ୍ପତ୍ତି କରୁଛୁ, କୌଣସି ହାଲତରେ ଏ ରାସ୍ତା ଛାଡ଼ିଯିବାର ନାହିଁ। କାରଣ ସେମାନେ କହୁଛନ୍ତି ଇଲେକ୍ସନ ବର୍ଷ, ଇଲେକ୍ସନ ବିଗୁଲ ବଜେଇ ସାରିଲେଣି, ଆମର ମଧ୍ୟ ରିଟାୟାରମେଣ୍ଟ ଏଜ୍ ଆସିଲାଣି। ଆଉ ଥରେ ଇଲେକ୍ସନ ଆସିଲା ବେଳକୁ ଆମର ମ୍ୟାକ୍ସିମମ୍ ଲୋକ ରିଟାୟାର କରିଥିବେ। ତେଣୁ ଯୋଗ୍ୟତା ଦିନରୁ ଚାକିରି ସର୍ତ୍ତାବଳୀ ନ ହେବା ପର୍ଯ୍ୟନ୍ତ ଏ ରାଜରାସ୍ତା ଛାଡ଼ିବୁ ନାହିଁ। କୌଣସି କଥାରେ ଆମେ କମ୍ପ୍ରମାଇଜ କରିବା ମୁଡ୍ରେ ଏଥର ନାହୁଁ।
ଆପଣ ତେଲ ଦାମ ବଢିଥିବା କାରଣରୁ ଶାସକ ଦଳ ବନ୍ଧୁମାନେ ଗଭର୍ଣ୍ଣର ହାଉସ ଯାଇଛନ୍ତି। ମୁଁ ତେଲ ହିସାବ ଦେଇକି ଯାଉଛି। 2014ରେ ଓଡ଼ିଶାର ତେଲରୁ ରାଜସ୍ୱ ଆଦାୟ 3000 କୋଟି ଟଙ୍କା ଥିଲା। ଓଡ଼ିଶାର ରାଜସ୍ୱ ଆଦାୟ ତେଲରୁ 3000 କୋଟି ଟଙ୍କା ଥିଲା। ଆଜି ତେଲ ଦାମ ବଢିଲେ ଲୋକଙ୍କୁ ଅସୁବିଧା ହଉଛି, ମୁଁ ତାକୁ ନତମସ୍ତକ ସ୍ୱୀକାର କରୁଛି, ଆପଣଙ୍କୁ ବି ଅସୁବିଧା ହଉଛି। ରାଜ୍ୟର ଆୟ ଆଜି 3000ରୁ ବଢିକି 5 2 7000 କୋଟି ଟଙ୍କାକୁ ଆଜି ପହଞ୍ଚି ସାରିଛି। କମ ସେ କମ ସେ 7000 କୋଟି ଟଙ୍କାରୁ 700-800 କୋଟି ଟଙ୍କା ଶିକ୍ଷକ ଭାଇ ଭଉଣୀମାନଙ୍କୁ ଦରମା ତ ଦେଇଦିଅ, ଏଇଟା କଣ ଅସୁବିଧା ଅଛି?